ଏବେ ଏବେ ଆସିଲା ବଡ଼ ଖବର, ଓଡ଼ିଶାକୁ ଟଳିନି ଏଯାଏଁ ବିପଦ। ଗୋଟିଏ ବାତ୍ୟା ଗଲା ପରେ ପୁଣି ଓଡ଼ିଶାକୁ ମାଡ଼ି ଆସିଲାଣି ଆଉ ଏକ ଭୟଙ୍କର ବାତ୍ୟା, ଯାହା ଆସନ୍ତା 1 ତାରିଖରେ ସ୍ଥଳଭାଗ ଛୁଇଁବ। ସୂଚନା ମୁତାବକ, ବାତ୍ୟା ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେହି ଜାଗାରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବ। କଚ୍ଚା ଘର, ଗଛ ପତ୍ର ଆଜି ଭାଙ୍ଗିରୁଜି ଚୁରମାର କରିନେବ। ଏନେଇ ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ବର୍ଷା ଶେଷକୁ ଆସୁଥିବା ବାତ୍ୟାଟି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିବା ପ୍ରଭାବରେ କେଉଁ ସବୁ ଜିଲ୍ଲା କ୍ଷତିଗ୍ରସ୍ତ ହେବ। ଆସନ୍ତୁ ଡିଟେଲ୍ସ ଏବେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଓଡ଼ିଶା ତଥା ଦେଶ ବିଦେଶର ଟିକିନିକି ଖବର ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଏଥିସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆପଣଙ୍କ ଜିଲ୍ଲାର ନାମ ନିଶ୍ଚିତ କମେଣ୍ଟ କରନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲାକୁ ନେଇ ଘଟୁଥିବା ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏବେ ବି ଓଡ଼ିଶାକୁ ଟଳିନି ବିପଦ। ପୁଣି ଥରେ ଓଡ଼ିଶାକୁ ମାଡ଼ି ଆସିଲାଣି ଆଉ ଏକ ଭୟଙ୍କର ବାତ୍ୟା, ଯାହା କୁହାଯାଉଛି କି ନୂଆବର୍ଷ ଆରମ୍ଭରେ ବାତ୍ୟାଟି ସ୍ଥଳଭାଗ ଛୁଇଁବ। ଅର୍ଥାତ୍ ଆସନ୍ତା ଜାନୁଆରୀ 1 ତାରିଖରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଏନେଇ ବର୍ତ୍ତମାନ ସମୟରେ ଏକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସୂଚନା ମୁତାବକ, ବାତ୍ୟା ଯେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ସେ ଜାଗାରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚିବ। ପବନ ବେଗ ଘଣ୍ଟା ପ୍ରତି 100ରୁ 150 କିଲୋମିଟର ରହିବ। ଏନେଇ ବର୍ତ୍ତମାନ ସମୟର ବଡ଼ ଖବର ରହିଛି। ଏଥିସହିତ ଆସୁଥିବା ବାତ୍ୟାଟି କେଉଁ ସବୁ ଜିଲ୍ଲାକୁ କ୍ଷତି ଘଟାଇବ, ପର୍ଟିକୁଲାରଲି କେଉଁ ଜିଲ୍ଲାରେ ସ୍ଥଳଭାଗ ଛୁଇଁବ, ଏପର୍ଯ୍ୟନ୍ତ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାକୁ ନେଇ ଟିକିନିକି ଖବର ସବୁକିଛି ସାମ୍ନାକୁ ପଳାଇଆସିବ। ବାତ୍ୟାର ନାମ କ'ଣ ରହିବ ଏବଂ ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେଉଁ ସବୁ ଜିଲ୍ଲାକୁ କ୍ଷତି ଘଟାଇବ, ଆସନ୍ତା 24 ଘଣ୍ଟା ମଧ୍ୟରେ ସବୁକିଛି ତଥ୍ୟ ସାମ୍ନାକୁ ପଳାଇଆସିବ, ଯାହା ଆପଣମାନେ ବାତ୍ୟାକୁ ନେଇ ଟିକିନିକି ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।